ଭଲ ଭାବେ ଦେଖନ୍ତୁ ଶ୍ରୀଲଙ୍କାର ଏହି ଅଜଣା ଓ ଘନ ଜଙ୍ଗଲକୁ। ଏହା ହେଉଛି ସେହି ସ୍ଥାନ ଯେଉଁଠି କଳିଯୁଗରେ ମଧ୍ୟ ସାକ୍ଷାତ ବଜରଙ୍ଗବାଲି ଆସନ୍ତି। ଆମେ ସମସ୍ତେ ଭାବୁଛୁ ଯେ ହନୁମାନ ତ ହିମାଳୟରେ ରହୁଛନ୍ତି, କିନ୍ତୁ ସତ୍ୟ ଏହା ଯେ ଗୋଟିଏ ଗୁପ୍ତ ପ୍ରତିଜ୍ଞା ପୂରଣ କରିବା ପାଇଁ ସେ ଏହି ଜଙ୍ଗଲରେ ରହୁଥିବା କିଛି ବିଶେଷ ଲୋକଙ୍କୁ ଦେଖା କରିବାକୁ ଆସନ୍ତି। ପ୍ରକୃତରେ ସେ ଲୋକମାନେ କିଏ ଏବଂ ହନୁମାନଙ୍କ ସହିତ ତାଙ୍କର କଣ ସମ୍ପର୍କ, ଏହି ସତ୍ୟ ଜାଣିଲେ ଆପଣଙ୍କ ଦେହ ମଧ୍ୟ ଶିହରି ଉଠିବ। କାହାଣୀ ଆରମ୍ଭ ହୁଏ ଯେତେବେଳେ ହନୁମାନ ପ୍ରଥମ ଥର ପାଇଁ ଶ୍ରୀରାମଙ୍କ ମୁଦି ନେଇ ମାତା ସୀତାଙ୍କୁ ଦେଖିବା ପାଇଁ ଲଙ୍କାରେ ପହଞ୍ଚିଥିଲେ। ସେ ସନ୍ଦେଶ ଦେଇ ସାରିବା ପରେ ରାବଣଙ୍କ ଶକ୍ତି ପରୀକ୍ଷା କରିବା ପାଇଁ ସେ ଅଶୋକ ବାଟିକାକୁ ଧ୍ୱଂସ କରିବାକୁ ଲାଗିଲେ। ଏହା ଦେଖି ଲଙ୍କାର ସେନାମାନେ ଆତଙ୍କିତ ହୋଇଗଲେ। ତାପରେ ରାବଣଙ୍କ ପୁଅ ଇନ୍ଦ୍ରଜିତ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ହନୁମାନଙ୍କୁ ବନ୍ଦୀ କରିଦେଲା ଏବଂ ଦରବାରକୁ ଆଣିଲା। ଦରବାରରେ ହନୁମାନଙ୍କୁ ଅପମାନ କରିବା ପାଇଁ ତାଙ୍କ ଲାଞ୍ଜରେ ନିଆଁ ଲଗାଇ ଦିଆଗଲା। କିନ୍ତୁ ଏହା ଥିଲା ରାବଣର ସବୁଠାରୁ ବଡ଼ ଭୁଲ। ହନୁମାନ ନିଜ ଲାଞ୍ଜକୁ ଏତେ ବିଶାଳ କରିନେଲେ ଯେ ତାହା ସମ୍ପୂର୍ଣ୍ଣ ସୁବର୍ଣ୍ଣ ଲଙ୍କାକୁ ଘେରିଗଲା। ଦେଖୁ ଦେଖୁ ଲଙ୍କା ନିଆଁରେ ପୋଡ଼ି ପାଉଁଶ ହୋଇଗଲା। ଲଙ୍କା ଦହନ ପରେ ହନୁମାନଙ୍କ ଶରୀର କ୍ରୋଧ ଓ ନିଆଁର ତାପରେ ଜଳୁଥିଲା। ବିଶ୍ରାମ ପାଇଁ ସେ ଲଙ୍କାରେ ନିକଟରେ ଥିବା ଏକ ଘନ ଜଙ୍ଗଲ ବିଦୁର ପର୍ବତକୁ ଚାଲିଗଲେ। ସେ ସମୟରେ ସମ୍ପୂର୍ଣ୍ଣ ଲଙ୍କା ତାଙ୍କ ଜୀବନର ଶତ୍ରୁ ଥିଲା। କିନ୍ତୁ ସେଇ ଜଙ୍ଗଲରେ ରହୁଥିବା ମାତଙ୍ଗ କବିଲାର ପୂର୍ବଜମାନେ ଭୟ ନ କରି ହନୁମାନଙ୍କ ସେବା କରିଥିଲେ। ସେମାନେ ତାଙ୍କୁ ଫଳ ଖାଇବା ପାଇଁ ଦେଲେ, ପାଣି ପିଇବା ପାଇଁ ଦେଲେ ଏବଂ ତାଙ୍କର କ୍ଳାନ୍ତି ଦୂର କଲେ। ଯେଉଁଠି ସମସ୍ତେ ତାଙ୍କୁ ରାକ୍ଷସ ଭାବୁଥିଲେ, ସେଠାରେ ଏହି ବନବାସୀମାନଙ୍କ ନିଷ୍କାମ ପ୍ରେମ ଦେଖି ହନୁମାନ ଭାବୁକ ହୋଇଗଲେ। ଫେରିଯିବା ପୂର୍ବରୁ ସେ ଏହି କବିଲାକୁ ଗୋଟିଏ ପ୍ରତିଜ୍ଞା କରି କହିଲେ, "ମୁଁ ତୁମକୁ ଛାଡ଼ି ଯିବି ନାହିଁ। ମୁଁ ପୁଣି ଫେରି ଆସିବି ଏବଂ ତୁମର ପ୍ରତ୍ୟେକ ନୂଆ ପିଢ଼ିଙ୍କୁ ବ୍ରହ୍ମଜ୍ଞାନ ଦେବି।" ସେହି ପ୍ରତିଜ୍ଞା ପୂରଣ କରିବା ପାଇଁ ହନୁମାନ ଆଜି ମଧ୍ୟ ଏହି ସ୍ଥାନକୁ ଆସନ୍ତି। କୁହାଯାଏ ଯେ ହନୁମାନ ପ୍ରତ୍ୟେକ 41 ବର୍ଷର ଶେଷରେ ଏଠାରେ ପ୍ରକଟ ହୁଅନ୍ତି। ଶେଷ ଥର 2014 ମସିହାରେ ସେ ଏହି କବିଲାରେ ଦର୍ଶନ ଦେଇଥିଲେ। ଯଦି ଆପଣଙ୍କୁ ମଧ୍ୟ ଏହି କଥାରେ ବିଶ୍ୱାସ ଅଛି ଯେ ବଜରଙ୍ଗବଲି ଆଜି ମଧ୍ୟ ଆମ ମଧ୍ୟରେ ଅଛନ୍ତି, ତେବେ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। Thank you.